ହାଇୱା ଚୋରି ଘଟଣାକୁ ନେଇ ଚର୍ଚ୍ଚାରେ ପୋଲିସ। ଚୋରି ହାଇୱାଟି ଆଜି ସକାଳ 8ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମ ନିକଟରୁ ପୋଲିସ ଜବତ କରିଛି ଏବଂ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରରୁଆ ଥାନା ପୋଲିସ। ସୂଚନା ଅନୁସାରେ, ଗତକାଲି ରାତିରେ ଚୋରି ହୋଇଥିବା ହାଇୱା ଆଜି ଧରାପଡ଼ିଲା, କିନ୍ତୁ ଚୋରି କାହାଣୀରୁ ପରଦା ହଟିଲାନି, ଯାହାକୁ ନେଇ ସନ୍ଦେହ ଘେରରେ ରହି ଚର୍ଚ୍ଚାରେ ପୋଲିସ ରହିଥିବା ଦେଖିବାକୁ ମିଳିଛି। ତେବେ ହାଇୱା କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବାମେବାରୀ ଥାନା ଅଞ୍ଚଳରୁ ଚୋରି ହୋଇଥିବା ନେଇ ବାମେବାରୀ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ରରୁଆ ଥାନା ପୋଲିସ ହାଇୱା ଜବତ କରି ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି କେନ୍ଦୁଝର ଜିଲ୍ଲା ବାମେବାରୀ ପୋଲିସକୁ ଖବର ଦେଇଥିଲେ। ବାମେବାରୀ ପୋଲିସ ରରୁଆ ଥାନା ଆସିଲା କଥା କଥିତ ଅଭିଯୁକ୍ତଙ୍କୁ ନେଲା, ଜବତ ହାଇୱାକୁ ବି ନେଲା, କିନ୍ତୁ ଚୋରି ପଛର ପରଦା ହଟିଲାନି, ବରଂ ଗୁପ୍ତ କରି ରଖି ରହସ୍ୟକୁ ପେଡ଼ିରେ ବନ୍ଦ କରି ରଖିବା ପଛରେ କୋଉ ମହତ ଉଦ୍ଦେଶ୍ୟ ରଖିଛି ପୋଲିସ ବୋଲି ପ୍ରଶ୍ନ ଉଠୁଛି। ପ୍ରକୃତରେ ହାଇୱାଟିକୁ ଚୋର କାହିଁକି ଏବଂ କୋଉ ଉଦ୍ଦେଶ୍ୟ ରଖି ଚୋରି କରିଥିଲା, ତାହା ତଦନ୍ତ ସାପେକ୍ଷ। ମାତ୍ର ଘଟଣା ଉପରୁ ପରଦା ହଟାଇବା ବଦଳରେ କାହା ଇଙ୍ଗିତରେ ଚପାଇବାକୁ ଆଗ୍ରହୀ ହୋଇ ସମାଲୋଚିତ ହେଉଛି ବୋଲି ଚାପା ଗୁଞ୍ଜରଣ ହେଉଛି। ସେହିପରି ଚୋରମାନେ ସମ୍ପୃକ୍ତ କମ୍ପାନୀର କର୍ମଚାରୀ ନା ପ୍ରକୃତ ଚୋର, କିମ୍ବା କମ୍ପାନୀରେ ସେମାନେ ଚାକିରି କରୁଥିଲେ ଆଉ ତାଙ୍କର ଦରମା ବାବଦକୁ କିଛି ବକେୟା ଅଛି କି, ଏସବୁ ପରଦା ପଛରେ ଥିବାବେଳେ ରରୁଆ ଥାନା ଅଞ୍ଚଳର କିଛି ମଧ୍ୟସ୍ଥିକୁ ସାଥିରେ ଧରି ରରୁଆ ଥାନାରେ ପହଞ୍ଚିଥିଲା ବାମେବାରୀ ପୋଲିସ। ଦୁଇ ଜଣ ଅଭିଯୁକ୍ତଙ୍କୁ ନେଲେ, ହାଇୱାକୁ ବି ନେଲେ, କିନ୍ତୁ ଘଟଣାର ରହସ୍ୟ ଲୋକଲୋଚନକୁ ଆଣିବା ବଦଳରେ ପରଦା ପଛରେ କାହିଁକି ରଖିଲେ, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।